ପ୍ରତିବର୍ଷ ଖରା ମାସ ଆସିଲେ ଘେଁସ୍ ଅଞ୍ଚଳର ଝାଞ୍ଜ ପାହାଡ଼ର ପାଖ ଗାଁମାନଙ୍କରେ ମହୁଲ ଫୁଲ ସଂଗ୍ରହ ପରେ ପରେ ଆରମ୍ଭ ହୁଏ ଚାରଡୁଲୁ କାର୍ଯ୍ୟ ସଂଗ୍ରହ। ଗାଁମାନଙ୍କର ଉଭୟ ପୁରୁଷ ଓ ମହିଳାମାନେ ସାଙ୍ଗସାଥି ହୋଇ ଝାଞ୍ଜ ପାହାଡ଼କୁ ଚାରଡୁଲୁ ସଂଗ୍ରହ କରି ଯିବା ପାଇଁ ସାଙ୍ଗରେ ବାସି ପଖାଳ, ପାଣି ବୋତଲ, ବାଉଁଶ ଲେଟ, ଜରିବସ୍ତା ଏବଂ ଅଣ୍ଟାରେ ଭାଙ୍ଗ ଡୁବି ଖୁଞ୍ଚି ଝାଞ୍ଜ ପାହାଡ଼କୁ ଚାରଡୁଲୁ ସଂଗ୍ରହ କରିବା ଯାଆନ୍ତି। ଚାରଡୁଲୁରୁ ଚାର ଖଜା ଓ ଘିଅ ତିଆରି ହେଉଥିବାରୁ ଏହାର ଖୁବ୍ ଚାହିଦା ରହିଛି। ପ୍ରତିବର୍ଷ ଖରା ମାସ ଆସିଲେ ଘେଁସ୍ ଅଞ୍ଚଳର ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ଝାଞ୍ଜ ପାହାଡ଼କୁ ଚାର ଖାଇ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳେ। ପ୍ରଥମେ ଚାର ଗଛକୁ ଚଢ଼ିକରି ବାଉଁଶ ଲେଟ ସାହାଯ୍ୟରେ ଚାରକୁ ଟୁଳି ଜରିବସ୍ତାରେ ପୂରାଇ ଆଣିଥାନ୍ତି। ପରେ ସମସ୍ତ ଚାରକୁ ଗଦା କରି ଜଗଡ଼ା କେଚେଡ଼ାକୁ ଅଲଗା କରି ଖର୍ସଲ ପତ୍ର ସାହାଯ୍ୟରେ ଚାରକୁ 7ରୁ 8 ଦିନ ପର୍ଯ୍ୟନ୍ତ କୁହାଇଥାନ୍ତି। ଚାର କୁହି ସରିଲା ପରେ କୁହା ଚାରକୁ ପାଣିରେ ସଫାସୁତୁରା କରି ଖରାରେ ଶୁଖାଇଥାନ୍ତି। ଚାର ଶୁଖା ଖଡ଼ଖଡ଼ ହୋଇ ଶୁଖିଲା ପରେ ପୁଣି ତାକୁ ଢେଙ୍କି କରି କୁଟନ୍ତି। ପୁଣି ତାକୁ ସଫାସୁତୁରା କରି ଖରାରେ ଶୁଖା ଖଡ଼ଖଡ଼ କରି ଶୁଖାଇ ତାକୁ ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି। ଏହି ଚାର ଡୁଲୁକୁ ବି ଘୋଟାଲା ବେପାରୀମାନେ ଛାଡ଼ୁନାହାନ୍ତି। ପ୍ରତିବର୍ଷ ଘେଁସ୍ ଅଞ୍ଚଳର ଗାଁ ଗୁଡ଼ିକରେ ଚାରଢୁଲୁ କିଣିବା ପାଇଁ ଘୋଟାଲା ବେପାରୀମାନେ ବୁଲି ବୁଲି କମ୍ ଦରରେ କିଣି ବାହାରେ ବେଶୀ ଦରରେ ବିକ୍ରି କରନ୍ତି, ଯାହାର ଶିକାର ହୁଅନ୍ତି ଚାରଢୁଲୁ ଚାଷୀ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ।
କୋଭିଡ ନିୟମ ପାଳନ ନିମନ୍ତେ ବିଭିନ୍ନ ସଂଗଠନ ସହିତ ବୈଠକ କଲେ ଜିଲ୍ଲାପାଳ। ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ନିର୍ଦ୍ଦେଶ ଅନୁଯାୟୀ କୋଭିଡ ସୁରକ୍ଷା ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଚଳାଇଛି। ଆଜି ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଏଥିପାଇଁ ବିଭିନ୍ନ ସଂଗଠନ ସହିତ ବୈଠକ ଡାକି କୋଭିଡ ନିୟମ କଡ଼ାକଡ଼ି ଲାଗୁ କରିବା ନିମନ୍ତେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ କରି ଘରୋଇ ବସ୍ ମାଲିକ ସଂଘ, ଅଟୋ ମାଲିକ ସଂଘ, ଟ୍ୟାକ୍ସି ମାଲିକ ସଂଘ ଆଲୋଚନା କରିଥିଲେ। ବାହାର ରାଜ୍ୟରୁ ଜିଲ୍ଲାକୁ ଯାତ୍ରୀ ଆସୁଥିବାରୁ ଆସନ୍ତା 19/4/2021 ଠାରୁ ଅନ୍ୟ ରାଜ୍ୟର ବସ୍ ଜିଲ୍ଲା ଭିତରକୁ ଆସିବା ବନ୍ଦ କରାଯାଇଛି। ରାଜ୍ୟ ଭିତର ଗାଡ଼ିଗୁଡ଼ିକ ଚାଲୁ ରହିବ ଏବଂ ବସ୍ ମାଲିକମାନେ କୋଭିଡ ନିୟମ କଡ଼ାକଡ଼ି ମାନିବାକୁ ପଡ଼ିବ। ବିଶେଷ କରି ବସ୍ର କୌଣସି ଯାତ୍ରୀ ଠିଆ ହୋଇକି ଯିବେ ନାହିଁ। ସମସ୍ତେ ମାସ୍କ ବ୍ୟବହାର କରିବାକୁ ବାଧ୍ୟ ଏବଂ ଗାଡ଼ିରେ ନିୟମିତ ସାନିଟାଇଜର କରିବାକୁ ପଡ଼ିବ। ସେହିପରି ଅଟୋ ଟ୍ୟାକ୍ସିରେ କେବଳ 2 ଜଣ ଯାତ୍ରୀ ଯାତ୍ରା କରିପାରିବେ। କୋଭିଡ ନିୟମ ନ ମାନିଲେ ଜରିମାନା ଦେବାକୁ ପଡ଼ିବ ଏବଂ ଦରକାର ପଡ଼ିଲେ ଲାଇସେନ୍ସ ମଧ୍ୟ ରଦ୍ଦ କରିଦିଆଯିବ। ସେହିପରି ହୋଟେଲରେ ବାହାର ଜିଲ୍ଲାରୁ ଆସି ରହୁଥିବା ଯାତ୍ରୀମାନଙ୍କ ଦୈନିକ ସୂଚନା ରଖିବେ। ସେମାନଙ୍କୁ କୋଭିଡ ନିୟମ ପାଳନ କରିବାକୁ କହିବେ। ବିନା ମାସ୍କରେ କୌଣସି ଯାତ୍ରୀଙ୍କୁ ରହିବାକୁ ଅନୁମତି ଦେବେ ନାହିଁ। ହୋଟେଲ କର୍ମଚାରୀମାନଙ୍କ ସହିତ ମିଳାମିଶା କରାଇବେ ନାହିଁ। ପ୍ରଥମେ କୋଭିଡ ପରୀକ୍ଷା ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ହୋଟେଲକୁ ଆସିଥିବା ସମସ୍ତ ଯାତ୍ରୀଙ୍କୁ ଥର୍ମାଲ ସ୍କ୍ରିନିଂ କରିବେ। କୋଭିଡ ନିୟମ ପାଳନ ନ କଲେ ହୋଟେଲକୁ ଜରିମାନା ଦେବାକୁ ପଡ଼ିବ, ନହେଲେ ଦରକାର ପଡ଼ିଲେ ହୋଟେଲକୁ ସିଲ୍ କରିଦିଆଯିବ ବୋଲି ଜିଲ୍ଲାପାଳ କହିଥିଲେ। ଏବଂ ସମସ୍ତ ରେଷ୍ଟୁରାଣ୍ଟ ରାତି 9 ଘଣ୍ଟିକା ଠାରୁ ବନ୍ଦ ରହିବ। ସେହିପରି ଧାର୍ମିକ ଅନୁଷ୍ଠାନ ଗୁଡ଼ିକରେ କେବଳ ନୀତିକାନ୍ତିରେ ସୀମିତ ରଖିବାକୁ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ ଏବଂ ସମସ୍ତ ଭକ୍ତମାନଙ୍କୁ କୋଭିଡ ନିୟମ ପାଳନ କରିବାକୁ ପଡ଼ିବ, ନିୟମିତ ବିଶୋଧନ କରିବାକୁ ପଡ଼ିବ। ମନ୍ଦିର, ମସଜିଦ ଏବଂ ଚର୍ଚ୍ଚ ମାନଙ୍କରେ ସମସ୍ତେ କଡ଼ାକଡ଼ି ଭାବରେ କୋଭିଡ ନିୟମ ପାଳନ କରିବାକୁ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ସେହିପରି ସିନେମା ହଲ୍ରେ ମଧ୍ୟ କଡ଼ାକଡ଼ି ପାଳନ କରାଯିବ। ମାତ୍ର 50% ଦର୍ଶକରେ ହଲ୍ ଚାଲିବାକୁ ଜିଲ୍ଲାପାଳ କହିଥିଲେ। ସେହିପରି ଛୋଟ ଉଦ୍ୟୋଗମାନେ ମଧ୍ୟ କୋଭିଡ ନିୟମ ପାଳନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆଜିର ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ପଣ୍ଡା, ପିଡି ଡିଆରଡିଏ ମହେଶ୍ୱର ନାୟକ, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଉମାଶଙ୍କର ବେହେରା, ପୌର ନିର୍ବାହୀ ଅଧିକାରୀ ୟସର ବିଲାଲ ଅହମଦ, ବିଭିନ୍ନ ବସ୍ ମାଲିକ ସଂଘ, ଅଟୋ ମାଲିକ ସଂଘ, ଟ୍ୟାକ୍ସି ମାଲିକ ସଂଘ, ହୋଟେଲ ମାଲିକ ସଂଘ ଏବଂ ଧାର୍ମିକ ଅନୁଷ୍ଠାନ ଧର୍ମଯାଜକମାନେ ତଥା କ୍ଷୁଦ୍ର ଉଦ୍ୟୋଗ ମାଲିକମାନେ ଯୋଗଦାନ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ସେ।